ଶକ୍ତି ପ୍ରଦାନ। ପ୍ରଭୁଙ୍କର ଅଭିଷେକ ଶକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନୂତନ ଜୀବନ ପ୍ରଦାନ କରୁଛନ୍ତି। ପ୍ରଭୁ ଜାଣୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ସକଳ ପ୍ରକାର ଦୁଃଖ କଷ୍ଟ ଆତ୍ମା ଶାନ୍ତି ପାଇଁ ବନ୍ଧନ ଅଛନ୍ତି। ସ୍ୱତନ୍ତ୍ର ଭାବେ ପ୍ରାର୍ଥନା। ବିଲାପ କରି ପ୍ରାର୍ଥନା, ସର୍ବାନ୍ଧକରଣ ସହିତ ପ୍ରାର୍ଥନା। Bind every power. Go away from these children now in the name of Jesus. Thank you, wonderful Father. Hallelujah. Bind you before the cross. Hallelujah. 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 Hallelujah.
ସ୍ୱାଗତ କରିବା। ଆଖି ବନ୍ଦ କରି, ହାତ ଯୋଡ଼ି ମା ମରିଆଙ୍କ ସହ, ସାଧୁ ସାଧୁମାନଙ୍କ ସହ, ଦୂତଗଣଙ୍କ ସହ ତ୍ରିଏକ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରି ଏହି ପବିତ୍ର ଦିବ୍ୟଚକ୍ଷୁ ଆମେ ଅର୍ପଣ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ଅବର୍ଣ୍ଣନୀୟ ପ୍ରେମ, ପବିତ୍ର ଆତ୍ମାଙ୍କ ନିରନ୍ତର ସହଭାଗିତା ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ଖ୍ରୀଷ୍ଟଙ୍କ ଯୁଦ୍ଧରେ ମୋର ପ୍ରିୟ ଫାଦର ରୋବର୍ଟ, ଫାଦର ଆଲଫୋନ୍ସ, ଫାଦର ଉମା, ସଭାପତ୍ନୀ ବୃନ୍ଦ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହାଲେଲୁୟା। ଆନନ୍ଦରେ କହିବା ହାଲେଲୁୟା, ହାଲେଲୁୟା। ଆଉ ଖୁସିରେ କହିବା ହାଲେଲୁୟା। ନିକଟବର୍ତ୍ତୀ ହେଇଥିବା ବ୍ୟକ୍ତିମାନଙ୍କୁ ଦେଖିକି ହସିକି କହିବା ହାଲେଲୁୟା। Praise the Lord. Super ଭାବରେ ହସିକି କହିବା ହାଲେଲୁୟା। କେମିତି ସୁପର ଭାବରେ ହସିଲେ? ଫାଦରଙ୍କୁ ଦେଖନ୍ତୁ, ଫାଦରଙ୍କୁ କେମିତି ହସିଲେ? ସବୁ ଦାନ୍ତ ଦେଖେଇକି ହାଲେଲୁୟା। ତାଙ୍କୁ ଦେଖିପାରିବ ନାହିଁ, ଉମା ଫାଦରଙ୍କୁ ଦେଖିବ। ହାଲେଲୁୟା। ଆମେ ପ୍ରଭୁଙ୍କର ଉପସ୍ଥିତିରେ ଦୁଃଖିତ ହୋଇକି ରହିବା ନା ଖୁସି ହେଇକି ରହିବା?
ଖୁସି ରହିବା।
Praise the Lord. ଆପଣମାନେ ପ୍ରଭୁଙ୍କର ବଳି ଅର୍ପଣ କରିବା ପାଇଁ ଆସିବା ସମୟରେ ଆମେ ଯେତେବେଳେ ଆମେ ପ୍ରଭୁଙ୍କର ବାସଗୃହକୁ ଯିବା ବୋଲି ଶୁଣିଲୁ, ସେତେବେଳେ ଆମେ ଖୁସି ହେଲୁ ବୋଲି ଲେଖା ଅଛି। Praise the Lord. Hallelujah. ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବୁ, ଆନନ୍ଦରେ ଆସିବୁ। Praise the Lord. କାରଣ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। Praise the Lord. ତେଣୁକରି ଭାଇ ଭଉଣୀମାନେ, ଆମେ ଏହି ବଳି ଉତ୍ସର୍ଗ କରିବା ସମୟରେ ଆମେ ପ୍ରଭୁଙ୍କ ବିରୁଦ୍ଧରେ ଏବଂ ପଡ଼ୋଶୀ ବିରୁଦ୍ଧରେ ଚିନ୍ତାରେ, ବାକ୍ୟରେ, କର୍ମରେ ପାପ କରି ତାଙ୍କଠାରୁ ଦୂର ହେଇଯାଇଛି। ପ୍ରଭୁଙ୍କ ଠାରୁ ଦୂର ହେବା ପାଇଁ ଦେଖେଇଥିବା ଉତ୍ସାହର 10 ଗୁଣ ଅଧିକ ଉତ୍ସାହରେ ତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କର ବୋଲି ବାରୁକ ଗ୍ରନ୍ଥ ଅଧ୍ୟାୟ 4:28 ପଦରେ ଲେଖା ହେଇଛି। ପଢ଼ି ଦିଅନ୍ତୁ। ବାରୁକ ଗ୍ରନ୍ଥ ଅଧ୍ୟାୟ 4 ପଦ ସଂଖ୍ୟା 28। ବାରୁକ ଅଧ୍ୟାୟ 4 ପଢ଼ିବେ। ବାପ୍ଟିଷ୍ଟ ନଥିଲା। କାଥଲିକ ବାଇବଲ ଦେଖୁଥିବ, ପୁସ୍ତକ 12 ପୁସ୍ତକ। ତୁମ୍ଭମାନେ ଯେଉଁ ଉତ୍ସାହ ଦେଖାଉଥିଲ,
ତାହାର 10 ଗୁଣ ଉତ୍ସାହ ସହ
ତାହାର 10 ଗୁଣ ଉତ୍ସାହ
ଫେରିଆସି
10 ଗୁଣ ଉତ୍ସାହ ସହ ଫେରି ଆସି
ତାହାଙ୍କୁ ସନ୍ଧାନ କର।
ତାହାଙ୍କୁ ସନ୍ଧାନ କର। ତାଳି ମାରିବ। ଆମେ ପାପ କରିବା ପାଇଁ ଟିକେ ଟିକେ ଉତ୍ସାହ ଦେଖୁଥିଲୁ, ନାଇଁ କି? କେତେ ଉତ୍ସାହ ଏଇଟା ପାପ କରିବା ପାଇଁ, ଯିବାର ଅଛି, ନାଇଁ କି? ମଦ ପିଇବା ଲୋକ ଯିବ, ପିଇବା, ତାର 10 ଗୁଣ ଅଧିକ ଉତ୍ସାହ ପ୍ରଭୁଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦେଖାଅ। Praise the Lord. ବର୍ତ୍ତମାନ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ଠାରୁ ଆମର କଥାରେ, ଆମର ଚିନ୍ତାରେ, ଆମର କର୍ମରେ ଆମେ ଦୂରେଇ ଯାଇଛୁ। ବର୍ତ୍ତମାନ 10 ଗୁଣ ଅଧିକ ଉତ୍ସାହରେ ପ୍ରଭୁଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବା, ନିଜ ନିଜର ପାପ ସ୍ୱୀକାର କରିବା।
ହାତ ଛାତିରେ ରଖି ଆମେ ଜାଣି ନ ଜାଣି କରୁଥିବା ସକଳ ପାପ ନିମନ୍ତେ।
ମନ୍ଦିରର ଏରୁଣ୍ଡି ତଳୁ ଜଳଧାର ନିର୍ଗତ ହୋଇ ପୂର୍ବ ଦିଗକୁ ପ୍ରବାହିତ ହେଉଛି, କାରଣ ମନ୍ଦିରଟି ପୂର୍ବ ଆଡ଼କୁ ମୁଖ କରିଛି। ଜଳଧାରଟି ଏରୁଣ୍ଡି ତଳୁ ଦକ୍ଷିଣ ସୀମାରୁ ବେଦୀର ଦକ୍ଷିଣ ଦିଗରେ ପ୍ରବାହିତ ହେଉଛି। ତତ୍ପରେ ସେ ମୋତେ ଉତ୍ତର ଫାଟକ ଦେଇ ବାହାରକୁ ଆଣିଲେ ଏବଂ ମୋତେ ବୁଲାଇ ନେଇ ପୂର୍ବ ଆଡ଼କୁ ମୁଖ କରିଥିବା ବହିରସ୍ଥ ଫାଟକ ଦେଇ ବାହାରକୁ ଆଣିଲେ। ଜଳ ଦକ୍ଷିଣ ପାର୍ଶ୍ୱରେ ବାହାରକୁ ଛୁଟି ଚାଲିଛି। ଲୋକଟି ପୂର୍ବ ଦିଗକୁ ଚାଲିଥାନ୍ତି। ହାତରେ ତାଙ୍କର ପରି ପରିମାପକ ରଜ୍ଜୁଟିଏ ଥାଏ। ସେଥିରୁ ସେ 1000 ହାତ ମାପି ନେଲେ। ପରେ ସେ ମୋତେ ଜଳ ମଧ୍ୟ ଦେଇ ଚଲାଇ ନେଲେ। ଜଳ ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚୁଅଛି। ପୁନଶ୍ଚ ସେ 1000 ହାତ ମାପିଲେ ଏବଂ ମୋତେ ପୁନର୍ବାର ଜଳ ମଧ୍ୟ ଦେଇ ନେଲେ। ବର୍ତ୍ତମାନ ଜଳ ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଥରେ ସେ 1000 ହାତ ମାପନ୍ତେ ନଦୀଟିଏ ଛୁଟି ଉଠିଲା। ଜଳ କ୍ରମଶଃ ବଢ଼ିବାକୁ ଲାଗିଲା ଏବଂ ସନ୍ତରଣ କରିବା ପାଇଁ ମଧ୍ୟ ଯଥେଷ୍ଟ ଗଭୀର ଥିଲା। ନଦୀଟି ପାର ହୋଇପାରିଲି ନାହିଁ। ତେବେ ସେ ମୋତେ ପଚାରିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ଏହା ଦେଖିଲ? ପରେ ସେ ମୋତେ ନଦୀ କୂଳେ କୂଳେ ଫେରାଇ ଆଣିଲେ। ଫେରିବା ପଥରେ ଦେଖିଲି ନଦୀର ଉଭୟ କୂଳରେ ଅସୁମାର ବୃକ୍ଷଲତା। ସେ ମୋତେ କହିଲେ, ଏହି ଜଳଧାର ପୂର୍ବ ଅଞ୍ଚଳ ଦେଇ ଆରବ ଆଡ଼େ ଚାଲିଛି। ସମୁଦ୍ରର ମନ୍ଥର ଜଳରେ ମିଶିଲେ ତାହା ସତେଜ ହେବ। ନଦୀଟି ଯେଉଁ ଯେଉଁ ସ୍ଥାନ ଦେଇ ଯିବ, ସେସବୁ ସ୍ଥାନର ସରୀସୃପ ଜୀବନ ପାଇବେ। ନଦୀଟି ସମୁଦ୍ର ଆଡ଼େ ଚାଲିଛି, ଯେପରି ଏହାର ଜଳ ତାହାର ସମ୍ମିଶ୍ରଣରେ ସତେଜ ହେବ। ସୁତରାଂ ଯେଉଁ ଯେଉଁ ସ୍ଥାନ ଦେଇ ନଦୀଟି ପ୍ରବାହିତ ହେବ, ସମସ୍ତ ଜିନିଷ ଜୀବନ ପାଇବ ଏବଂ ନଦୀର ଉଭୟ କୂଳରେ ସର୍ବପ୍ରକାର ସୁଖାଦ୍ୟ ବୃକ୍ଷଲତା ବଢ଼ିବ। ସେଗୁଡ଼ିକର ପତ୍ର ମଉଳିବ ନାହିଁ, ଫଳ ସର୍ବଦା ରହୁଥିବ। ପ୍ରତି ମାସରେ ନୂଆ ନୂଆ ଫଳ ହେଉଥିବ, କାରଣ ନଦୀରୁ ଜଳ ଆସି ସେଗୁଡ଼ିକ ସିଞ୍ଚନ କରୁଥିବ। ସେଗୁଡ଼ିକର ଫଳ ଖାଦ୍ୟ ଯୋଗାଇବ ଏବଂ ପତ୍ରଗୁଡ଼ିକୁ ଆରୋଗ୍ୟ କରିବ। ଏହା ପ୍ରଭୁଙ୍କର ବାକ୍ୟ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଯୋହନ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ। ଅଧ୍ୟାୟ 5, ପଦ ସଂଖ୍ୟା 1ରୁ 3, 5ରୁ 16 ପଦ ପର୍ଯ୍ୟନ୍ତ। 5, 1ରୁ 3, 5ରୁ 16 ପଦ। ଏହାପରେ ଯିହୁଦୀମାନଙ୍କର ଗୋଟାଏ ପର୍ବ ନିକଟ ହେବାରୁ ଯୀଶୁ ଜେରୁସାଲେମକୁ ଚାଲିଗଲେ। ଜେରୁସାଲେମର ମେଷଦ୍ୱାର ନିକଟରେ ପାଞ୍ଚଟି ଅଗଣା ବିଶିଷ୍ଟ ଗୋଟାଏ ପୁଷ୍କରିଣୀ ଅଛି। ହିବ୍ରୁ ଭାଷାରେ ଏଥିପାଇଁ ଏହାକୁ ବେତସାଇଦା ଅର୍ଥାତ୍ ପଞ୍ଚ ଅଗଣା ବିଶିଷ୍ଟ କୁହାଯାଉଥିଲା। ସେଠାରେ ଅନେକ ଅନ୍ଧ, ଖଞ୍ଜ, ପକ୍ଷାଘାତୀ ଆଦି ରୋଗୀ ପଡ଼ି ରହିଥିଲେ। ସେଠାରେ ଜଣେ ରୋଗୀ 38 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଯୀଶୁ ତାହାଙ୍କୁ ଦେଖିବା ମାତ୍ରେ ଜାଣିଲେ, ସେ ବହୁ ଦିନରୁ ରୋଗ ଭୋଗ କରି ଯୀଶୁ ତାକୁ ଆଦେଶ ଦେଲେ, ଉଠ, ତୁମ୍ଭର ଖଟ ଧରି ଚାଲିଯାଅ। ତତ୍କ୍ଷଣାତ୍ ଲୋକଟି ଆରୋଗ୍ୟ ଲାଭ କଲା ଏବଂ ନିଜର ଖଟ ନେଇ ଚାଲିଗଲା। ସେହିଦିନ ବିଶ୍ରାମ ଦିବସ ଥିଲା। ତେଣୁ ସୁସ୍ଥ ହୋଇଥିବା ଲୋକଟି ଯିହୁଦୀମାନେ କହିଲେ, ଆଜି ବିଶ୍ରାମ ବାର, ଖଟ ଉଠାଇ ନେବା ଉଚିତ ନୁହେଁ। ସେ ସେମାନଙ୍କୁ କହିଲା, ଯେ ମୋତେ ସୁସ୍ଥ କଲେ ସେ କହିଲେ, ତୁମ୍ଭ ଖଟ ଧରି ଚାଲିଯାଅ। ସେମାନେ ତାକୁ ପଚାରିଲେ, ଖଟ ନେଇ ଚାଲିଯାଅ ବୋଲି କିଏ ତୁମକୁ କହିଛି? ରୋଗମୁକ୍ତ ଲୋକଟି ଜାଣିନଥିଲା ତାକୁ କିଏ ସୁସ୍ଥ କଲା, କାରଣ ସେଠାରେ ଅନେକ ଲୋକ ଥିବାରୁ ଯୀଶୁ ଖସି ଚାଲି ଯାଇଥିଲେ। ପରେ ଯୀଶୁ ତାକୁ ମନ୍ଦିରରେ ଦେଖିଲେ ଏବଂ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଛ, ଆଉ ପାପ କର ନାହିଁ, ଯେପରି ତୁମର ଅବସ୍ଥା ଅଧିକ ଖରାପ ହେବ ନାହିଁ। ଲୋକଟି ପ୍ରସ୍ଥାନ କଲା ଏବଂ ଯୀଶୁ ହିଁ ତାକୁ ସୁସ୍ଥ କରିଛନ୍ତି ବୋଲି କହିଲା। ବିଶ୍ରାମ ବାରରେ ଏ ସକଳ କାର୍ଯ୍ୟ କରିଛନ୍ତି ବୋଲି ଯିହୁଦୀମାନେ ଯୀଶୁଙ୍କର ବିରୋଧରେ କହିଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।